ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଜ୍ଞା, ଆଜି ମୋ ଅନୁଭୂତିରୁ ମୁଁ କିଛି ଆପଣମାନଙ୍କୁ ବାଣ୍ଟୁଛି। ହୁଏତ ଆପଣଙ୍କୁ ଭଲ ଲାଗିପାରେ କି ଖରାପ ଲାଗିପାରେ, ମୁଁ ଜାଣିନି। ଦେଖନ୍ତୁ ଆଜ୍ଞା, ଆମ ଦେହ ଖରାପ ହେଉଛି ଅନେକ ସମୟ, ସେଥିପାଇଁ ଆମେ ନିଜେ ହିଁ ଦାୟୀ। କାରଣ ଭଗବାନ ଯେତେବେଳେ ଆମକୁ ସୁନ୍ଦର ଶରୀରଟେ ଦେଇ ଏଠାକୁ ପଠେଇଛନ୍ତି, ତାଙ୍କର କିଛି ବି ଗୋଟେ ଅଭିଳାଷ ଥିଲା ଯେ ଆକୁ ମୁଁ ପଠଉଛି, ଇଏ କିଛି ବି ସଂସାରରେ ସମାଜ ପାଇଁ ଭଲ କାମଟେ କରୁ। ଆମେ ଆସିଲା ବେଳେ କିଛି ନେଇକି ଆସିନେ ଆଜ୍ଞା, ଗଲାବେଳେ ବି କିଛି ନେଇକି ଯିବାନି। କିନ୍ତୁ ଧୀରେ ଧୀରେ ଆମର ଆବଶ୍ୟକତା ଠାରୁ ଅଧିକା ରିକ୍ୱାରମେଣ୍ଟ ବଢ଼ିଯାଏ, ଯଦ୍ୱାରା ଆବଶ୍ୟକତା ଠାରୁ ଅଧିକ ଇଚ୍ଛା ପ୍ରକଟ ହୁଏ ଆଜ୍ଞା। ସେତେବେଳେ ଆମେ ଦୈନନ୍ଦିନ ଜୀବନ ଭିତରେ ହଜିଯାଉ। କୁହନ୍ତୁ ଆପଣ, ଯେତେବେଳେ ଅଧିକା ଜିନିଷ ଘରେ ରଖିବେ ବା ଆସବାବ ପତ୍ର ରଖିଲେ ଆପଣ କ'ଣ କରିବେ? ଯେତେବେଳେ ବି ସମୟ ମିଳୁ ନା ସେଗୁଡ଼ାକର ତାତ୍ପର୍ଯ୍ୟ ନେଲେ ନା ସେଇଠି ଆମ ନିଜ ଶରୀରକୁ ନେଇପାରିଲେ, ନା ଆମ ପରିବାରର ନେଇପାରିଲେ, ନା ଆମ ପ୍ରତିବେଶୀର ନେଇପାରିଲେ, ନା ଆମ ପରିବେଶର, କିଛି ନୁହେଁ ଆଜ୍ଞା। ତେଣୁ ଏମିତି ସମସ୍ୟା ଆମେ ତିଆରି କରିବା ଯଦ୍ୱାରା ଆମ ଶରୀର ଭଲ ରହିବ, ସୁସ୍ଥ ରହିବ, ସୁନ୍ଦର ରହିବ। ଭଲ ମାହୋଲ ତିଆରି କରନ୍ତୁ ଆଜ୍ଞା, ହସ ଖୁସିର ମାହୋଲ ତିଆରି କରନ୍ତୁ। ଆବଶ୍ୟକତା ଠାରୁ ଅଧିକ ଭାବପ୍ରବଣତାର ସହିତ ଆପଣ ଅଧିକା କରନ୍ତୁନି ଆଜ୍ଞା, ରିକ୍ୱାରମେଣ୍ଟ ବଢ଼ାନ୍ତୁ ନାହିଁ। ଯେତିକି ଆବଶ୍ୟକ ସେତିକି ଜିନିଷ ରଖନ୍ତୁ। ଶରୀରର ଯତ୍ନ ନିଅନ୍ତୁ, ବାପା ମାଆଙ୍କର ଯତ୍ନ ନିଅନ୍ତୁ, ପରିବାରକୁ ଟିକେ ଯତ୍ନ ନିଅନ୍ତୁ। ସୁସ୍ଥ ରହିବେ, ସବଳ ରହିବେ, ଖୁସିରେ ରହିବେ। ଜୟ ଜଗନ୍ନାଥ।